ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ, ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ। ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ତ ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ କେତୁ, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର, ପଞ୍ଚମ ଗୃହରେ ବୁଧଙ୍କ ସହିତ ମଙ୍ଗଳ, ଷଷ୍ଠ ଗୃହରେ ରାହୁ, ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କର ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, କୌଣସି ପରିବର୍ତ୍ତନ କରିବେ ନାହିଁ। ତେଣୁ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଉଚ୍ଚରେ ଅବସ୍ଥାନ କରିଛନ୍ତି, କେତୁ ମଧ୍ୟ ଦ୍ୱିତୀୟରେ ଅଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ମଙ୍ଗଳ ନିଜ ରାଶିରେ ବସିଛନ୍ତି। ଖାଲି ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ଯେହେତୁ ରାଶି ପରିବର୍ତ୍ତନ କରିଥାନ୍ତି, ତେଣୁ ସେଇ କାରଣରୁ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଏମିତି ଟିକେ ଦେଖା ଦେଇପାରେ ନାହିଁ। ତ ସେମିତି କିଛି ବିଶେଷ ସମସ୍ୟା ହେବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ମଙ୍ଗଳଙ୍କ ସାଙ୍ଗରେ ବୁଧ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି ଏବଂ ବୁଧ ଏବଂ ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ବସିଛନ୍ତି, ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହକୁ ଆସିଯିବେ 16 ନଭେମ୍ବରକୁ। ତ ଯେତେବେଳେ ସୂର୍ଯ୍ୟ ଆଉ ମଙ୍ଗଳ ଦୁଇ ଜଣ ଯାକ ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ, ରହିବେ, ତ ମିତ୍ରର ଗୃହକୁ ଯେହେତୁ ଆସିଯିବେ ସୂର୍ଯ୍ୟ ମଧ୍ୟ, ତ 16 ନଭେମ୍ବର ପରେ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ରହିଅଛି, ସରକାରୀ ଏକ୍ଜାମ୍, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ସରକାରୀ ଯଦି ଏକ୍ଜାମ୍ ଅଛି, ସରକାରୀ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଏଇ ମାସ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, କାହିଁକିନା ସବୁ ଗ୍ରହ ଭଲ ସ୍ଥିତିରେ ରହିଛନ୍ତି। ତେଣୁ ପାଠପଢ଼ାରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ଆପଣଙ୍କର ମନ ଲାଗିବ। ଏବଂ ପାଠପଢ଼ାରେ ଯଦି ଆଡ଼ମିସନ୍ ଚାହୁଁଛନ୍ତି, କେଉଁଠି ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା ବି କିଛି ପାଠପଢ଼ାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏଠି ଆପଣଙ୍କର ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ପ୍ରେମ ରିଲେସନରେ ଅଛନ୍ତି, ତ ତାଙ୍କ ଭିତରେ ଟିକେ ଜିଦି ଅଗ୍ରସନ ଆସିପାରେ। ସେ କମ୍ପ୍ଲେନ୍ କରିପାରନ୍ତି ଆପଣଙ୍କୁ ନେଇକି, ମାନେ ସନ୍ଦେହ କରିପାରନ୍ତି। ରାଗ ମଧ୍ୟ ତାଙ୍କର ବହୁତ ମାତ୍ରାରେ ଦେଖା ଦେଇପାରେ, କାହିଁକିନା ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ଉତ୍ତପ୍ତ ଗ୍ରହ। ହଁ, ଆପଣଙ୍କ ତରଫରୁ ଆଡ଼ଜଷ୍ଟମେଣ୍ଟ ରହିବ, ଆପଣ ଆଡ଼ଜଷ୍ଟ କରିନେବେ, ଆପଣ ସହି ନେବେ ମଧ୍ୟ, କିନ୍ତୁ ସେ ରାଗିବେ।
ସେ ଆପଣଙ୍କୁ ଚିଡ଼ଚିଡ଼ି ହେବେ, ତ ଆପଣ ଚୁପ୍ ରହିବେ ମଧ୍ୟ। ଚୁପ୍ ରହିବା କାରଣରୁ ଆପଣଙ୍କର ମାନେ ପରିସ୍ଥିତି ଭଲ ହେଇଯିବ ଏବଂ ପରେ ସେ ରିଏଲାଇଜ୍ କରିବେ। ଆପଣ ଯଦି କିଛି ଭୁଲ କରିଛନ୍ତି, ରିଏଲାଇଜ୍ କରିବେ ମଧ୍ୟ, କାହିଁକିନା ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ନେଉଛନ୍ତି, ଦେଉଛନ୍ତି। ତେଣୁ ଆପଣଙ୍କର ସବୁ ପରିସ୍ଥିତିକୁ ଗୁରୁ ବୃହସ୍ପତି ସମ୍ଭାଳି ନେବେ। ସେ ବି ତାଙ୍କ ତରଫରୁ ଭୁଲ ସ୍ୱୀକାର କରିବେ ଏବଂ ଆପଣ ମଧ୍ୟ ଯଦି ଭୁଲ କରିଛନ୍ତି ସ୍ୱୀକାର କରିବେ। କିନ୍ତୁ ବେଶୀ ଦେଖାଯାଉଛି ତାଙ୍କ ତରଫରୁ ଭୁଲକୁ ସ୍ୱୀକାର ହେଇଯିବ। ତ ପ୍ରେମ ଜୀବନରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଯାହା ବି ଛୋଟମୋଟ ସମସ୍ୟା ରହିଛି, ତ ଆପଣ ସୁଧରେଇ ନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ସପ୍ତମ ଦୃଷ୍ଟିରେ। ତ ସପ୍ତମ ଘରର ସ୍ୱାମୀ ଭାଗ୍ୟ ସାଙ୍ଗରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ସଂଯୋଗ ଆପଣଙ୍କର ଯେହେତୁ ବନୁଛି ସପ୍ତମ ଗୃହ ସହିତ, ତେଣୁ ଷ୍ଟ୍ରଙ୍ଗ ବନୁଛି। ତ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜୀବନସାଥୀଙ୍କର ଗ୍ରୋଥ୍ ହେବ, କ୍ୟାରିୟରରେ ନୂଆ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ନୂଆ କିଛି କରିବାର ଆଶା ତାଙ୍କ ଭିତରେ ରହିବ। ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିସାରିଛନ୍ତି, ଆପଣଙ୍କ ଜୀବନସାଥୀ ଦେଖିସାରିଛନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଖରାପ ଚାଲିଥିଲା। ତ ବର୍ତ୍ତମାନ ଭଲ ହେବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକି ନା ଏଠି ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି। ଶୁଭ ଗ୍ରହ ଶୁଭ ଦୃଷ୍ଟି ପକାଉଛନ୍ତି। ଶନି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ନବମ ସ୍ଥାନରେ ଅଛନ୍ତି। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେବ ବୈବାହିକ ଜୀବନକୁ ଆଗକୁ ନେବା ପାଇଁ। ତ ଯାହା ବି କିଛି ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ବର୍ତ୍ତମାନ ଦେଖିବେ ବହୁତ ଭଲ ହେବାକୁ ଲାଗିବ ଏବଂ ଏ ମାସରେ ଜୀବନସାଥୀଙ୍କୁ ନେଇକି ଆପଣଙ୍କର ଗର୍ବ ଅନୁଭବ କରିବେ, ସମ୍ମାନ ବୃଦ୍ଧି ହେବ ତାଙ୍କର, ଆପଣଙ୍କର ମଧ୍ୟ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ତ ଯଦି କିଛି ପ୍ଲାନିଂ କରୁଛନ୍ତି ବୈବାହିକ ଜୀବନରେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯିବା ପାଇଁ କୁଆଡ଼େ ହଉ କିମ୍ବା ଫ୍ୟାମିଲି ପ୍ଲାନିଂ ହଉ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ପ୍ରଥମରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଭାଗ୍ୟର ସ୍ଥାନକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ନିଜ ଗୃହକୁ ଗୁରୁ ବୃହସ୍ପତି। ତ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ପ୍ରଥମରେ ରହିକି ନବମ ଦୃଷ୍ଟିରେ ଭାଗ୍ୟକୁ ଦେଖୁଛନ୍ତି, ମାନେ ସବୁକିଛି ଏଠି ଭଲ କରିଦେବେ। ଶନି ମଧ୍ୟ ନବମ ସ୍ଥାନରେ ଅଛନ୍ତି। କାମ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଆପଣଙ୍କର ଯେଉଁ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ବହୁତ ଷ୍ଟ୍ରଙ୍ଗ ବନେଇଥାନ୍ତି, ବହୁତ ଗ୍ରୋଥ୍ କରାଇଥାନ୍ତି ମଧ୍ୟ, ସଫଳତା ମଧ୍ୟ ଦେଇଥାନ୍ତି। ତ ଯଦି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ହୋମ ହେଉ, ଯଜ୍ଞ ହେଉ, ଘର ପ୍ରତିଷ୍ଠା ହେଉ, ଘର ତିଆରି ହେଉ, ଇନଭେଷ୍ଟ ହେଉ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେହେତୁ ଗୁରୁ ବୃହସ୍ପତି ଉଚ୍ଚରେ ଅଛନ୍ତି, ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନକୁ ସୁଖମୟ କରିବେ। ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ଲକ୍ଷ୍ୟ ଯେଉଁଟା ରଖିଛନ୍ତି, ସେ ଲକ୍ଷ୍ୟ ମଧ୍ୟ ପୁରା କରିବେ। ଏ ମାସଟି ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉଛି। ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିନିଅନ୍ତୁ, ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ଦଶମ ଗୃହ। ଦଶମ ଗୃହର ଅଧିପତି ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ମଙ୍ଗଳଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ, ଏକାଦଶ ଗୃହକୁ, ଦ୍ୱାଦଶ ଗୃହକୁ ପଡ଼ୁଛି, ତ ବହୁତ ଭଲ ଅଛି। ତାମାନେ ଆପଣଙ୍କର କାମକୁ ନେଇକି ଟ୍ରାଭେଲ୍ ହେଇପାରେ। ଯେହେତୁ ଏକାଦଶ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଫରେନ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ, ଲଙ୍ଗ୍ ଟ୍ରାଭେଲ୍ର ଯୋଗ ମଧ୍ୟ ବନୁଛି। MNC କମ୍ପାନୀରେ ଚାକିରି ମଧ୍ୟ ମିଳିପାରେ। ଗ୍ରୋଥ୍ ବହୁତ ଭଲ ଦେଖାଦେଉଛି। ଯେହେତୁ ମଙ୍ଗଳ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଲାଭ ହିଁ ଲାଭ ଆପଣଙ୍କର ହେବ ଏବଂ ଆପଣଙ୍କର ଏଇ ମାସଟି ସପୋର୍ଟିଭ୍ ରହିବ। ଆପଣ ଯାହା କିଛି କରୁଛନ୍ତି, ସପୋର୍ଟ, ସମସ୍ତେ ସହଯୋଗରେ ଆପଣ ବହୁତ ଆଗକୁ ଯିବେ। କାମରେ ସପୋର୍ଟ ମିଳିବ, ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ସପୋର୍ଟ ମିଳିବ। ଏବଂ ଯଦି ଯାହାର ଜବ୍ ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ପ୍ରୟାସ କରୁଛନ୍ତି, ତ ଚାକିରି ମିଳିବାର ଚାନ୍ସ ମଧ୍ୟ ବହୁତ ଅଧିକ ରହିଛି। ପ୍ରମୋସନର ଯୋଗ ମଧ୍ୟ ରହିଛି। ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପୁରା ମାସଟି ବହୁତ ଭଲ ଅଛି, ଯେହେତୁ ଭଲ ସ୍ଥିତିରେ ସମସ୍ତେ ସବୁ ଗ୍ରହ ଅଛନ୍ତି। ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ମଙ୍ଗଳ ପଞ୍ଚମରେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି। ତ ଭାଗ୍ୟ ସପୋର୍ଟ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବୈବାହିକ ଜୀବନରେ ସଫଳତା ପ୍ରାପ୍ତ ହେବ, ଯୋଗ ମଧ୍ୟ ବହୁତ ଭଲ ବନୁଛି, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ସବୁ କିଛି ବହୁତ ଭଲ ଅଛି। ଯେହେତୁ ଏଇ ସମୟଟି କିଛି କରିବାର ଅଛି, କିଛି କରିକି ଦେଖେଇବାର ଅଛି, ତ ଘରେ ଆପଣ ବସିବେ ନାହିଁ। ଯଦି ଅଳସୁଆମି କରୁଥିଲେ, ଅଳସୁଆମି ଛାଡ଼ନ୍ତୁ, ବହୁତ ଆଗକୁ ଯାଆନ୍ତୁ, କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ବି ଆପଣଙ୍କର ବହୁତ ଭଲ ଅଛି। ସପ୍ତମ ଗୃହକୁ ଯେହେତୁ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ତ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ବିଜନେସ୍ ବହୁତ ସର୍ଟ ତରିକାରେ କାମ କରିବେ, ବିଜନେସ୍ରୁ ଇନକମ୍ ଭଲ ଆସିବ, ସଞ୍ଚୟ ମଧ୍ୟ ବହୁତ ଭଲ ରହିଛି। ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି, ଟେକ୍ନିକ୍ ମଧ୍ୟ ୟୁଜ୍ କରିପାରନ୍ତି, ଆଇଡ଼ିଆ ମଧ୍ୟ ମନକୁ ଆସିବ ଏବଂ ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି ଏବଂ ଆପଣଙ୍କ ପ୍ରଫିଟ୍ ମଧ୍ୟ।
ମଧ୍ୟ ରହିଛି। ଲାଭ ସ୍ଥାନକୁ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଲାଭ ହିଁ ଲାଭ ଆପଣଙ୍କର ରହିଛି। ତେଣୁ ଯେଉଁ କାମ ଆପଣ କରିବେ, ଲାଭ ହିଁ ଆପଣଙ୍କୁ ମିଳିବ ଏବଂ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ବାହାରକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଭଲ ରହିଛି। କେହି ଜଣେ ଆପଣଙ୍କୁ ବିଜନେସ୍ରେ ସାହାଯ୍ୟ ସହଯୋଗ କରିବେ, ତାଙ୍କ ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ସବୁକିଛି କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ସବୁ ଗ୍ରହଙ୍କର ସ୍ଥିତି ଭଲ ସ୍ଥିତିରେ ଅଛନ୍ତି। ଏବଂ ଆପଣଙ୍କର ଯଦି ଉପାୟ ବିଷୟରେ ଆଲୋଚନା କରିବା, ସେମିତି କିଛି ଉପାୟ ନାହିଁ। କିନ୍ତୁ ଚନ୍ଦ୍ରମା ଯେହେତୁ ଆପଣଙ୍କର ରାଶିର ସ୍ୱାମୀ, ତେଣୁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଯାହା କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।